ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କାଲି ମୁଁ ସେପ୍ଟେମ୍ବର 2, ଏ ଭିଡ଼ିଓଟା 4-5 ଦିନ ପରେ ପଡ଼ିବ। ତ ସେପ୍ଟେମ୍ବର 2ରେ ମୋ ହଜବେଣ୍ଡଙ୍କ ବର୍ଥଡ଼େ। ତ ତାଙ୍କୁ ଟିକେ ସରପ୍ରାଇଜ୍ ଦେବା ପାଇଁ, ଟିକେ ସ୍ପେଶାଲ୍ ଫିଲ୍ କରିବା ପାଇଁ ମୁଁ ଗୋଟେ କେକ୍ ବନାଉଛି। ମୁଁ ବାହାରୁ ଗୋଟେ କେକ୍ ଆଣିପାରିଥାନ୍ତି ଯେ, କିନ୍ତୁ ଏଥିପାଇଁ ଆଣିଲିନି କି ତାଙ୍କୁ ଆଇସ୍ କେକ୍ ପସନ୍ଦ ନୁହଁ, ଆଉ ସେଇଟା ଟିକେ କ୍ରିମି ଟାଇପ୍ର ହେଇଥାଏ ନା, ଭଲ ଲାଗେନି ତାଙ୍କୁ ଏତେ। ଆଉ ସିଏ ପୁରା ସୁଗାରଲେସ୍, ସେ ମିଠା ଫିଠା ବିଲକୁଲ ଖାଆନ୍ତିନି। ଆଉ ସେଥିପାଇଁ ତ ମୁଁ ଏଇଥିରେ ସୁଗାର ବି ଆଡ଼୍ କରିନି। ଦେଖନ୍ତୁ, ବାସ୍ ଖାଲି ବିସ୍କିଟ୍, ମିଲ୍କ ଆଉ ଇନୋରେ ମୁଁ କରିଛି, ନହେଲେ ନାହିଁ ଆଉ ଟିକେ ମିଠା ପଡ଼ିଥାନ୍ତା। ଯେହେତୁ ତାଙ୍କୁ ପସନ୍ଦ ନୁହଁ, ଏତିକ ମିଠାରେ ବି ଚଳିବ, ଭଲ ଥିଲା। ତ ଚାଲନ୍ତୁ ବନେଇବା ଗୋଟେ କ୍ୟୁଟ୍ ସା କେକ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଚାଲନ୍ତୁ ବନେଇବା କେକ୍। ରେଡ଼ି ହେଇଗଲା ଆମର କ୍ୟୁଟ୍ ସା କେକ୍। ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।